ଖୁସି ଲାଗୁଛି ମୋ ମାମା ସହିତ ଗାଁରେ ବୁଲିବାକୁ। ଏବେ ବି ଯାଉଛି ଜୂତିକେଶର। ଆଉ ଦେଖିବୁ ଜୂତିକେଶରରେ ବି ବହୁତ ମନ୍ଦିରରେ ବହୁତ ମଜା ଲାଗିବ।
ମୁଁ ଫାଷ୍ଟ ଟାଇମ୍ ଏ ଗାଁକୁ ଆସିଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଗାଁଟା। ଗାଁରେ କେତେ ସୁନ୍ଦର ସୁନ୍ଦର ଜାଗା, ପାହାଡ଼କୁ ଦେଖନ୍ତୁ। ଏମିତି ଗାଁ ଜାଗାରେ ମାନେ ଦେଖିବାକୁ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି।
ମଜା ଲାଗୁଛି।
ବୁଲିବାକୁ ଫାଙ୍କା ରୋଡ ଦେଖନ୍ତୁ, ପାହାଡ଼। ମନ୍ଦିରର ଗେଟ୍ ଟା ତିଆରି ହଉଛି। ବହୁତ ପୁରୁଣା ମନ୍ଦିର, କିନ୍ତୁ ଏବେ ଗେଟ୍ ଟା ନୂଆ କରିକି ତିଆରି ହଉଛି। ଆମେ ଏବେ ସାଇଡ ରେ ଯିବା।
ଜାଗାରେ ବୁଲିବେ, ଆପଣଙ୍କୁ ବି ବହୁତ ଖୁସି ଲାଗିବ। ଜୂତିକେଶର ମନ୍ଦିର ଆସନ୍ତୁ।
ଶିବଙ୍କ ନନ୍ଦୀ। ଏଇଟା ହଉଛି ମନ୍ଦିର ଭିତର, ଏଇଟା ହଉଛି ଗେଟ୍ ଟା। ଦେଖନ୍ତୁ ଏଠି ଗାଁ ମନ୍ଦିର। ଆମେ ମନ୍ଦିର ପାଖରେ ଆସିକି ପହଞ୍ଚି ଗଲୁଣୁ। ଭିଉଟା ଟିକେ ଦେଖନ୍ତୁ, ପଛରେ ପାହାଡ଼, ଆଗରେ ମନ୍ଦିର, ଏଇଠି ପୋଖରୀଟା। ଏଠି ସବୁ ଫଟୋ ଫଟୋ ବି ଉଠେଇବାକୁ ବହୁତ ବଢ଼ିଆ ଜାଗା ଅଛି। ଏଠି ଦୋକାନ। ଗୋଟେ ଟିକି ଭାଇ ଆସିଛନ୍ତି, ଦେଖନ୍ତୁ ଆଗକୁ। ଟିକେ ହାଇ କରିଦିଅ।
ଏ ଜୂତିକେଶର ମନ୍ଦିର ଆଉ ବହୁତ ସୁନ୍ଦର ଜାଗା ବି। ଆଉ ଦେଖିପାରୁଥିବେ ଏଇ ବାଟେ ଯେ ଆଉ ପାହାଡ଼ ଉପରକୁ ରାସ୍ତାକୁ ଯିବାକୁ ଅଛି। ଆମେ ଯିବା ପାହାଡ଼ ଉପରକୁ।
ପୂଜା ପୂଜି ସାରିକି ଏବେ ଯାଉଛୁ ପାହାଡ଼ ଉପରକୁ। ଏଇ ସିଡ଼ିରେ ଯାଉଛୁ, ଦେଖନ୍ତୁ। ମନ୍ଦିରରେ ପାହାଡ଼ ଉପରେ ଦୃଶ୍ୟ ଦେଖନ୍ତୁ। ଏଠି ପାହାଡ଼ ହେରିକା ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ପୁରା ଉପରେ ଅଛି ମନ୍ଦିର ଦୃଶ୍ୟ ଦେଖନ୍ତୁ।
ଗାଇସ୍, ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ଆଉ ଆମେ ଏବେ ମନ୍ଦିର ଉପରକୁ ଆସିଥିଲୁ ଆଉ ଏବେ ଯାଉଛୁ ତଳକୁ।
ଧୀରେ ଧୀରେ ଆସ। ଚାଲ।
ଆମର ମନ୍ଦିର ଦର୍ଶନ କରିସାରିଲୁଣୁ, ପୂଜାପୂଜି ବି ସରିଲାଣି।
ଦେଖିକି।
ଆଉ ଦେଖନ୍ତୁ, ଏଇ ହଉଛନ୍ତି ମୋ ଅପା। ଅପା ଆସ୍ତେ ଆସ୍ତେ ଚାଲିକି ଆସୁଛନ୍ତି। ଅପା ପାଦରେ କ'ଣ ଗଳି ଯାଇଛି। ଚାଲନ୍ତୁ ଗାଇସ୍, ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛି।